ସିପିଆଇ ମାଓବାଦୀ ତରଫରୁ ଚାଟିକଣା ଓ ବଡ଼ଗତିଗୁଡ଼ା ଯାତ୍ରୀ ବିଶ୍ରାମ ଗୃହରେ ଲାଗିଛି ମାଓ ପୋଷ୍ଟର। ଏଭଳି ଦୁଇଟି ମାଓ ପୋଷ୍ଟର ଦୁଇ ବିଶ୍ରାମ ଗୃହରେ ଲାଗିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଚାଟିକଣା ଓ ବଡ଼ଗତିଗୁଡ଼ା ମୁଖ୍ୟ ରାସ୍ତାରେ ଥିବା ଦୁଇଟି ଯାତ୍ରୀ ବିଶ୍ରାମାଗାରରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଏଥିରେ ମାଓବାଦୀମାନେ ଉଲ୍ଲେଖ କରିଛନ୍ତି, ପୋଲିସ ନିୟମଗିରି ଅଞ୍ଚଳରେ ଥିବା ଆଦିବାସୀ ଓ ହରିଜନମାନଙ୍କୁ ମାଓବାଦୀ ନାଁରେ ଗିରଫ ବନ୍ଦ କରାଯାଉ, ଠିକାଦାରମାନେ ପୋଲିସ ଇନଫର୍ମର ଦଲାଲ ସାଜି କାମ କରିବା ବନ୍ଦ କରିବା ଓ ନିୟମଗିରି ଭିଟାମାଟି ବଞ୍ଚାଅ ବେଦାନ୍ତ କମ୍ପାନୀ ହଟାଯାଉ ବୋଲି ଚେତାବନୀ ଦେଇଛନ୍ତି। ସେହିପରି ପୋଲିସ ସିକୁନୁ ସିକକାକୁ ଗିରଫ କରିଥିବାରୁ ତାଙ୍କୁ ଜେଲରୁ ତୁରନ୍ତ ଖଲାସ କରିବା ପାଇଁ ମଧ୍ୟ ଉଲ୍ଲେଖ କରାଯାଇଛି। ତେବେ ମାଓବାଦୀ ମୁକାବିଲା କରିବା ପାଇଁ ସରକାର ସ୍ତରରେ ବ୍ଲୁ ପ୍ରିଣ୍ଟ ତିଆରି କରି ଗୋଟାଏ ଦିନ ପରେ ରାୟଗଡ଼ା ଜିଲ୍ଲାରେ ଦୁଇଟି ଯାତ୍ରୀ ବିଶ୍ରାମ ଗୃହରେ ଏଭଳି ମାଓ ପୋଷ୍ଟର ଲାଗିବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ପୋଲିସ ମାଓବାଦୀଙ୍କ ଏଭଳି ଚ୍ୟାଲେଞ୍ଜକୁ ଆଗାମୀ ଦିନରେ କେଉଁ ଭଳିଆ ବ୍ଲୁ ପ୍ରିଣ୍ଟ ତିଆରି କରୁଛି, ତାହା ଦେଖିବାକୁ ବାକି ରହିଲା। ଏଭଳି ମାଓ ପୋଷ୍ଟର ଲାଗିଥିବା ଦେଖି ସ୍ଥାନୀୟ ଅଞ୍ଚଳରେ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ରାୟଗଡ଼ା ବିଷମକଟକରୁ ଗୌତମ ଉଲାକାଙ୍କ ରିପୋର୍ଟ, IYA news.